କଟକ ବାରବାଟୀରେ ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବ ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ଫାୟାର ଡିଜି ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ପୁରା ଟିମ୍ ସହ ଭିଭିଆଇପି ଷ୍ଟାଣ୍ଡ, କର୍ପୋରେଟ ବକ୍ସ, ଖେଳାଳିଙ୍କ ଡ୍ରେସିଂ ରୁମ୍ ଓ ଅନ୍ୟ ସ୍ଥାନ ବୁଲି ଦେଖିଥିଲେ। ଆସନ୍ତାକାଲି ପ୍ରସ୍ତୁତି ଶେଷ ହେବା ପରେ 8 ତାରିଖରେ ଅଭ୍ୟାସ ମ୍ୟାଚ୍ ଓ 9 ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ପୁରାପୁରି ପରିଦର୍ଶନ କରିଛନ୍ତି ଫାୟାର ଡିଜି। କିଭଳି ଭାବେ ଶୃଙ୍ଖଳିତ ଭାବେ ମ୍ୟାଚ୍ ହେବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ତେଣୁ ଆକୁ ନେଇ ତଦାରଖ କରାଯାଇଛି। କାରଣ କୁହାଯାଉଛି ଆଜି ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ ଆଗକୁ ମ୍ୟାଚ୍ ଅଛି, ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍, ଦକ୍ଷିଣ ଆଫ୍ରିକା ଭାରତ ଭିତରେ ଟି-20 ମ୍ୟାଚ୍। ଏଥିପାଇଁ ଆଜି ଫାୟାର ଡିଜି ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ପୁରା ଟିମ୍ ସହିତ ସେ ପରିଦର୍ଶନ କରିଛନ୍ତି। ଭିଭିଆଇପି ଷ୍ଟାଣ୍ଡଠୁ ଆରମ୍ଭ କରି ଖେଳାଳିଙ୍କ ଡ୍ରେସିଂ ରୁମ୍, ଅନ୍ୟ ସ୍ଥାନ ଏସବୁ ସେ ବୁଲି ଦେଖିଛନ୍ତି। ଆସନ୍ତାକାଲି ପ୍ରସ୍ତୁତି ଶେଷ ହେବା ପରେ 8 ତାରିଖରେ ରହିଛି ଅଭ୍ୟାସ ମ୍ୟାଚ୍। ସେହିପରି 9 ତାରିଖରେ ମ୍ୟାଚ୍ ହେବ। ତା ପୂର୍ବରୁ ପୁରାପୁରି ଷ୍ଟାଡିୟମ ପରିସରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ ସେ ବୁଲି ଦେଖିଛନ୍ତି।
ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ। ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ। ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ। ତେଣୁ ଯାହା ଆମ ପାଖରେ ଆହ୍ୱାନ ଅଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଶୁଣିଲେ କି ଫାୟାର ଡିଜି ଯାହା କହୁଥିଲେ, ଯେଉଁ ଚ୍ୟାଲେଞ୍ଜ ରହିଛି ସେସବୁ ଚ୍ୟାଲେଞ୍ଜକୁ ନେଇ କିଭଳି ଭାବେ ତଦାରଖ କରାଯାଇଛି ଆଉ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହେଇଗଲାଣି। କାରଣ ମ୍ୟାଚ୍ ତା ପୂର୍ବରୁ ସବୁକିଛି ସୁଚାରୁ ରୂପେ ହେବ, ଶୃଙ୍ଖଳିତ ଭାବେ ହେବ। ଦର୍ଶକ ଆସିବେ, ଖେଳାଳି ଆସିବେ, ଅଭ୍ୟାସ ମ୍ୟାଚ୍ ରହିଛି, ଏସବୁ ଭିତରେ ବଡ଼ ଚ୍ୟାଲେଞ୍ଜ ସବୁକିଛି ସୁରୁଖୁରୁରେ ତୁଲାଇବା। ତେଣୁ ଫାୟାର ଡିଜି ପହଞ୍ଚିଛନ୍ତି ପୁରା ଟିମ୍ ସହିତ, ଆପଣ ଦେଖୁଛନ୍ତି ପରିଦର୍ଶନ ମଧ୍ୟ କରିଛନ୍ତି। 8 ତାରିଖରେ ଅଭ୍ୟାସ ମ୍ୟାଚ୍ ହେବ, 9 ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଆଜି ଫାୟାର ଡିଜି ସ୍ଥିତି ସମୀକ୍ଷା କରିଛନ୍ତି, କେଉଁ କେଉଁ ଦିଗକୁ ନେଇ ସେ ଦେଖିଛନ୍ତି ବା ପରିଚାଳନା କିଭଳି ଭାବେ କରାଯାଇପାରିବ ତ୍ରୁଟିଶୂନ୍ୟ ଭାବେ ତାକୁ ନେଇ ସେ ତଦାରଖ କରିଛନ୍ତି।
ଦେଖନ୍ତୁ ଗାୟତ୍ରୀ, 9 ତାରିଖରେ ତ ମ୍ୟାଚ୍ ରହିଛି। 8 ତାରିଖରେ ଅଭ୍ୟାସ କରିବା ପାଇଁ 2ଟା ଟିମ୍ ଆସିବେ ଏବଂ 2ଟି ସେସନରେ ସେମାନେ ଅଭ୍ୟାସ କରିବେ। ତେଣୁ ଆଜି ଫାୟାର ଡିଜି ତାଙ୍କ ଟିମ୍ ସହ ବୁଲିବାକୁ ଆସିଥିଲେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ। ଆଗରୁ ସେମାନେ ପ୍ରସ୍ତୁତ କରିକି ଯାଇଛନ୍ତି। ବିଶେଷ କରି ଯେଉଁ ଟେମ୍ପୋରାରୀ ଷ୍ଟାଣ୍ଡ ଗୁଡ଼ିକ ହେଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, MLA ମାନେ ବା VVIP ମାନେ ବସିବେ। 4, 5, 6ଟି ଖଣ୍ଡ ଷ୍ଟାଣ୍ଡ ରହିଛି ବାରବାଟୀରେ, ଯେଉଁଠି ମଧ୍ୟ ଦର୍ଶକମାନେ ବସନ୍ତି, ଯେଉଁଗୁଡ଼ିକ ଟେମ୍ପୋରାରୀ କରାଯାଏ। ସେଗୁଡ଼ିକ ବିଶେଷ ଭାବରେ ଫାୟାର ସର୍ଭିସେସର ଧ୍ୟାନ, କେମିତି ସେଟା ସୁରକ୍ଷିତ ଭାବରେ ସେଠି ବସା କରିବେ। ବାକି ପୁରା ଷ୍ଟାଡିୟମରେ ଯେହେତୁ 45,000 ପାଖାପାଖି ଦର୍ଶକ ରହିବେ, କୌଣସି ପ୍ରକାର ଅପ୍ରୀତିକର ବା ଦୁର୍ଘଟଣା ଜନିତ ଯଦି ଘଟଣା ଘଟେ, ତାହେଲେ ତାର ମୁକାବିଲା ସେମାନଙ୍କର ପ୍ରାଥମିକତା ରହୁଛି, ଉଦ୍ଦେଶ୍ୟ ରହୁଛି। ନିୟମିତ ଭାବରେ ବିଭିନ୍ନ ବିଭାଗର ଅଧିକାରୀମାନେ ଆସୁଛନ୍ତି। ସେଇଭଳି ଭାବରେ ଅଗ୍ନିଶମ ବିଭାଗର ଡିଜି ଆସିଥିଲେ, ବୁଲିକି ଗଲେ। ବାକି ଆପଣ ଯେଉଁ ବର୍ତ୍ତମାନର ପ୍ରସ୍ତୁତି ଯଦି ମୁଁ ବାରବାଟୀର ଟିକେ ଦେଖେଇବି, ବିଶେଷ ଭାବରେ ଯଦି ପଡ଼ିଆକୁ ଆମେ ଟିକେ ଦେଖିବା, ସବୁବେଳେ ଏଇଖା ବହୁତ ଭଲ ଲାଗୁଛି ବାରବାଟୀର ପଡ଼ିଆ, କାହିଁକିନା ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ଆଡ଼କୁ ଯାଉଛି ବାରବାଟୀର ପଡ଼ିଆ। ଯେତିକି ଯେତିକି ଦିନ ଆଗେଇବ, ବାରବାଟୀର ପିଚ୍, ପଡ଼ିଆ ଆଉ ଷ୍ଟାଡିୟମ ସେତିକି ସେତିକି ରଙ୍ଗୀନ ହେବ। ଆଜି ଯଦି କହିବା, ଆଜି 6 ତାରିଖ ଏବଂ ଟିମ୍ ଇଣ୍ଡିଆ ଆଜି ଗୋଟିଏ ମ୍ୟାଚ୍ ଖେଳୁଛି, ଦିନିକିଆର ଶେଷ ସିରିଜର ମ୍ୟାଚ୍ ଖେଳୁଛି। ତେଣୁ ସେମାନେ ବିଶାଖାପାଟନମରେ ମ୍ୟାଚ୍ ଖେଳି ସାରିଲା ପରେ ଆସନ୍ତାକାଲି ଭୁବନେଶ୍ୱରରେ ଆସିକି ପହଞ୍ଚିବେ ଏବଂ ତା ପରଦିନ 2ଟି ଟିମ୍ ଅଭ୍ୟାସ କରିବାକୁ ଆସିବ ଏ ବାରବାଟୀ ପଡ଼ିଆରେ। ଏବଂ ତା ପରଦିନ ଯେଉଁ ରିଏଲ୍ ଫାଇଟ୍ ଆମେ କହୁଛନ୍ତି ଯେ ଭାରତ ଦକ୍ଷିଣ ଆଫ୍ରିକା ପରସ୍ପର ମୁକାବିଲା କରିବେ, ସେ ମୁକାବିଲା ଆସିକି ପହଞ୍ଚିଯିବ, ଯେଉଁଟାକୁ ଦର୍ଶକଙ୍କର ଅପେକ୍ଷା। ଆମେ କହିପାରିବା ପ୍ରସ୍ତୁତି ଦୃଷ୍ଟିକୋଣରୁ ବାରବାଟୀ ରେଡି ହେଇଛି। ପ୍ଲେୟାରମାନେ ଆସିଗଲା ପରେ ଏ ଉତ୍ସାହ ଦ୍ୱିଗୁଣିତ ହେବ। ଟିକେଟ୍ ଅନଲାଇନ୍, ଅଫଲାଇନ୍, ପାସେସ୍ ସବୁଗୁଡ଼ିକ ଏକ ପ୍ରକାର ଯାଇସାରିଲାଣି। ବାରବାଟୀ ଷ୍ଟାଡିୟମ ଆମେ କଥାରେ କହୁଛନ୍ତି 42, କିନ୍ତୁ 50,000ରୁ ଅଧିକା ଲୋକ ଭର୍ତ୍ତି ହେଇଥିବେ ମ୍ୟାଚ୍ ଦିନ ଏବଂ ସେଇ ପରିବେଶରେ ମ୍ୟାଚ୍ କେତେ ରୋମାଞ୍ଚକର ହେବ ତା ଅନୁମାନ କରି ହେଉଛି। ବାକି ଗୋଟେ ରେଡ୍ ସଏଲ୍କୁ ପ୍ରସ୍ତୁତ କରାଯାଇଛି ବାରବାଟୀର, ଯେଉଁଟା ଏ ମ୍ୟାଚ୍ କରିବା ପାଇଁ। ସେ ପିଚ୍ଟି 20 ଓଭରିଆ ମ୍ୟାଚ୍, ତେଣୁ ଆଶା କରାଯାଉଛି।
ନିହାତି ଉଭୟ ଟିମ୍ ଯେଉଁମାନେ ବି ବ୍ୟାଟିଂ କରନ୍ତୁ, 200 ଟାର୍ଗେଟ ଯଦି ହେଉଛି ତାହେଲେ ଦର୍ଶକଙ୍କ ପାଇଁ ନିଶ୍ଚିତ ଭାବରେ ରୋମାଞ୍ଚ ରହିବ। କିନ୍ତୁ ଇତିହାସ କହୁଛି ସାଉଥ ଆଫ୍ରିକା ବିପକ୍ଷରେ ବାରବାଟୀରେ ଭାରତର ପ୍ରଦର୍ଶନ ଅତି ଖରାପ। ଗୋଟିଏ ମ୍ୟାଚ୍ 100 ତଳକୁ ରନ୍ କରିଥିଲେ, ବୋତଲ ମାଡ଼ ହୋଇଥିଲା, ଖେଳ ବନ୍ଦ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ଟି ମଧ୍ୟ 126 ରନ୍ ଭାରତ କରିଥିଲା, ଯେଉଁଟା ସହଜରେ ମଧ୍ୟ ଦକ୍ଷିଣ ଆଫ୍ରିକା ଜିତି ଯାଇଥିଲା। ପରିସଂଖ୍ୟାନ ଦକ୍ଷିଣ ଆଫ୍ରିକା ସପକ୍ଷରେ, ଦର୍ଶକ ଅଛନ୍ତି ଭାରତ ସପକ୍ଷରେ। ତେଣୁ ତୃତୀୟ ମ୍ୟାଚ୍ ଯେଉଁଟା ସିରିଜର ପ୍ରଥମ ଟି-20 ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଭାରତ ପାଇଁ ସେ ସିରିଜକୁ ଜଗିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରଥମ ମ୍ୟାଚ୍ ଜିତିକି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଥିଲେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।